ସମ୍ପର୍କୀୟ ଦିଅର ସହ ଥିଲା ପାପ ସମ୍ପର୍କ। ଲୁଚି ଲୁଚି ଦୁହେଁ ରଖୁଥିଲେ ସମ୍ପର୍କ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ଦିନେ ଦିଅର ଭାଉଜଙ୍କ ପାପ ପଡ଼ିଗଲା ଘର ଲୋକଙ୍କ ଆଖିରେ। ଏକଥାକୁ ନେଇ ଜୋରସୋର ଝଗଡ଼ା ବି ହେଲା। ଲୋକଲଜ୍ଜାକୁ ଡରି ଭାଉଜ ପ୍ରବୀଣା ସେଦିନ ଶପଥ କଲେ, ନାଇଁ, ଯାହା ପାପ କଲି ସେତିକି, ଆଉ ଏ ପାପ ମୁଁ କରିବିନି। ଭାଉଜ ସିନା ସେ ରାସ୍ତାରୁ ଓହରି ଗଲେ, ହେଲେ ଦିଅର ମନ ଛାଡ଼ୁନଥିଲା ସୁନ୍ଦରୀ ଭାଉଜ ପାଖରୁ। ଭାଉଜ ଦୂରେଇ ରହୁଥିବା ଦେଖି ସେ ଇମୋସନାଲ ବ୍ଲାକମେଲ କରିବା ଆରମ୍ଭ କଲା। ଯଦି ତୁମେ ମୋ ସହ ସମ୍ପର୍କ କାଟିବ, ତେବେ ମୋ ଜୀବନ ହାରିଦେବି। ଗୋଟେ ପଟେ ସ୍ୱାମୀ ଆଉ ସଂସାର, ଆଉ ଗୋଟେ ପଟେ ପ୍ରେମିକ ଦିଅର। ସମ୍ପର୍କର ଏ ହରଡ଼ ଘଣାରେ ଶେଷରେ ନିଜ ଜୀବନ ହାରିବାକୁ ନିଷ୍ପତ୍ତି ନେଲେ ପ୍ରବୀଣା। ହେଲେ ସେମିତି କରୁଥିବା ବେଳେ ଦେଖିଦେଲେ ଘର ଲୋକ। ତୁରନ୍ତ ତାଙ୍କୁ ଶାଶୁଘର ଲୋକେ ଉଦ୍ଧାର କରି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସେଠାରୁ ବୁର୍ଲା ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତ 17 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏହା ହତ୍ୟା ନୁହେଁ, ଅବୈଧ ପ୍ରେମ ସମ୍ପର୍କ ପଦାରେ ପଡ଼ିବାରୁ ଲୋକ ଲଜ୍ଜାରେ ପ୍ରବୀଣା ଏମିତି କରିଥିଲେ ବୋଲି କହିଛି ପୋଲିସ।
ବୌଦ୍ଧ PS case 132 dated 18 ତାରିଖ, 18 ମାର୍ଚ୍ଚ। ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ସ୍ତ୍ରୀ ସୁଇସାଇଡ଼ର ଏକ୍ସଟ୍ରିମ୍ ଷ୍ଟେପ୍ ନେଇଥିଲେ। ସେଇ କେସ୍ରେ ଆମର ଗୋଟେ ଅଭିଯୁକ୍ତ ଫରୱାର୍ଡ଼ ହେଇଛନ୍ତି, ଯାହା ତଦନ୍ତରୁ ବାହାରିଛି ଆଉ PM report ପରେ ବାହାରିଛି ତାଙ୍କର death was due to suicidal hanging। ଆଉ ତାଙ୍କର ଯେଉଁ ଅନୈତିକ ପ୍ରେମ ସମ୍ବନ୍ଧ ରଖିଥିଲା ଯେଉଁ ପିଲାଟା, ସେ ତାଙ୍କୁ ବହୁତ ଥର ବ୍ଲାକମେଲ୍ କରିଛି ଆଉ ସୁଇସାଇଡ଼ର ଧମକ ଦେଇଥିଲା। ଆଉ ଯେତେବେଳେ ତାଙ୍କ ଘରରେ ଜଣାପଡ଼ିଗଲା, ସ୍ତ୍ରୀଙ୍କ ଘରେ, ଯେ ଏମିତି ଏମିତି କରିକି ଗୋଟେ ଅନୈତିକ ସମ୍ବନ୍ଧ ଅଛି, ତା ଯୋଗୁଁ ଡ୍ୟୁ ଟୁ ମେଣ୍ଟାଲ ଷ୍ଟ୍ରେସ୍ ଆଉ ଯେଉଁ ହ୍ୟୁମିଲିଏସନ୍ ସେ ଯେଉଁ ଫେସ୍ କରିଛନ୍ତି, ସେଥିପାଇଁ ସେ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛନ୍ତି। ଏହାର ତଦନ୍ତ ଆଗକୁ ଚାଲିଥିବ ଆଉ ଯେଉଁ ଆମର ଅଭିଯୁକ୍ତ ଅଛନ୍ତି, ସେ ଫରୱାର୍ଡ଼ ଅଛନ୍ତି ଏବେ।
ହଁ ଆଜ୍ଞା, ବହୁ ଚର୍ଚ୍ଚିତ ପ୍ରବୀଣା ମୃତ୍ୟୁ ମାମଲାର ହେଲା ମହାଖୁଲାସା। ସମ୍ପର୍କୀୟ ଦିଅର ସଞ୍ଜୀବକୁ ବାନ୍ଧିଲା ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସାମ୍ବାଦିକ ସମ୍ମିଳନୀ ଡକାଇ ଏହି ରହସ୍ୟମୟ ମୃତ୍ୟୁର ସ୍ପଷ୍ଟୀକରଣ ରଖିଛନ୍ତି ବୌଦ୍ଧ ଏସ୍ପି। ଏହା ହତ୍ୟା ନୁହେଁ, ଅବୈଧ ପ୍ରେମ ସମ୍ପର୍କ ପଦାରେ ପଡ଼ିବାରୁ ଲୋକ ଲଜ୍ଜାରେ ପ୍ରବୀଣା ଏମିତି ଉଦ୍ୟମ କରିଥିଲେ ବୋଲି ଶେଷରେ ଖୁଲାସା କରିଛି ପୋଲିସ। ଅନ୍ୟପଟେ ପୋଲିସ ପ୍ରବୀଣାକୁ ଏମିତି କରିବା ପାଇଁ ପରୋକ୍ଷରେ ଚାପ ପକାଇଥିବା ଅଭିଯୋଗରେ ଅଭିଯୁକ୍ତ ସମ୍ପର୍କୀୟ ଦିଅର ସଞ୍ଜୀବ ସାହୁକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।